ମସଲା କଷା ଚାଲିଛି। ଛାଡ଼ଖାଇ ମାଛରେ ଟିକେ ଲୁଣ ହଳଦୀ ପକେଇଦବା।
ପୁରା ବାଗେତା ଚିଙ୍ଗୁଡି ବାଲା। ମୋର ଚିଙ୍ଗୁଡି ପ୍ରୋସେସ ସରିଗଲା ଭଜା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mahana Lifestyle. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗଟି ସ୍ପେସିଆଲି ଛାଡ଼ଖାଇ ଉପରେ, କାହିଁକି ନା ମାନେ ଛାଡ଼ଖାଇ ତ ଗଲାଣି। ଆକ୍ଚୁଆଲି ଆମର ରାସ ପୂର୍ଣ୍ଣିମା ଥିଲା ହଉଛି ଆମର 5 ତାରିଖ। ତ 5 ତାରିଖ ପରେ 6 ତାରିଖ ହଉଛି ଆମର ଛାଡ଼ଖାଇ ଥିଲା। କିନ୍ତୁ 6 ତାରିଖ ଯେହେତୁ ଗୁରୁବାର ପଡିଯାଇଥିଲା, ତ ଗୁରୁବାର ଆମର ମନା ଯାଇନଥିଲା। ତ ତାପରେ ବି ଯୋଉ ଶୁକ୍ରବାର ଥିଲା, ଶୁକ୍ରବାର ସେଥିରେ ସେଇ ଦିନରେ ବି ଆମର ଛାଡ଼ଖାଇ ହେଇନଥିଲା, କାହିଁକି ନା ଆମର ତଳେ ଶନି ମେଳା ବସିଥିଲା। ତ ସେଇ ଶନିବାର ଦିନ ଆମର ଶନି ମେଳା ବଢିବାର ଥିଲା। ତ ସେଥିପାଇଁ ଆମେ ଆଉ ଘରେ ଆମିଷ କିଛି କରିନଥିଲୁ, କାହିଁକି ନା ତଳେ ଗୋଟେ ପୂଜା ହବ ଆଉ ଆମେ କେମିତି ଆମିଷ ଖାଇବୁ, ସେଥିପାଇଁ ଆମେ କିଛି କରିନଥିଲୁ। ତ ଶନିବାର କାଲି ଶନି ମେଳା ବଢିଗଲା। ଆଜି ହଉଛି ସଣ୍ଡେ। ଆଜି ସଣ୍ଡେରେ ଆମର ଛାଡ଼ଖାଇ ହେଇଛି। ଆଉ କଣ କଣ ସବୁ ଆସିଛି ସେ ସବୁ ଆପଣମାନେ ଭିଡିଓରେ କଣ୍ଟିନ୍ୟୁ କରିବେ। ତ ଆପଣମାନେ ଦେଖିବେ କଣ କେମିତି ଆମର ହଉଛି ଛାଡ଼ଖାଇ। ଚାଲନ୍ତୁ ଷ୍ଟାର୍ଟ କରିଦେବା। କଣ ନେଇକି ଆସିଛ ଆଜି?
ଆଉ 10 ଦିନ ହେଲା ଆଇଁଷ ଖିଆ ଯାଇନି। ବେଶୀ ନୁହଁ, ଅଳ୍ପ ଅଳ୍ପ ଆଣିଛି। ଏ ମାତ୍ର ଚାରୋଟି। ଏଇଟା ହଉଛି ଆମ ସେପଟେ ପଗତା ଛୁଆ କୁହନ୍ତି, ଭାରି ଟେଷ୍ଟ ମାଛ। ବାଳିଆ ଛୁଆ ଭଳିଆ ଦେଖାଯାଉଛି, କିନ୍ତୁ ପଗତା କୁହନ୍ତି। ଆଉ ଏଇଟା ତ ଆପଣ ଦେଖିଥିବେ ପୁରା।
ଏଟା କଣ?
ଏଟା ସେ କଣ ମୁଗୁରା ନା କଣ ଗୋଟେ କହିଲେ।
ମାଛ ଆଣିଛ, ମାଛ ନା ଜାଣିନ।
ସେଟା ଟେଷ୍ଟ ବଢିଆ ଲାଗେ। ଆଉ ସେ ସାଙ୍ଗେ ସାଙ୍ଗେ ମାଛ ତା ମୁଣ୍ଡ ଦେଖୁଛନ୍ତି।
ଆମର ଛାଡ଼ଖାଇ ହେଇନାହିଁ ଆଉ ନା।
ମାଛ ତ ଏତିକି ଟୋଟାଲ, ଆଉ କଣ ଆଉ କଣ ତ ମୁଁ ଏକୁଟିଆ ଖାଇଦେବି। ଆଉ ଇଏ ଚୁନା ମାଛ ଅଛି ଟିକେ କେମିତି କରାଯିବ ତାକୁ ପତର ଟିକେ ସିଝେଇକି ଦେଖିବା ଆଉ।
ଏଟା କଣ ଚୁନା ମାଛ?
ହୁଁ।
କୋଉଠୁ ଆସିଲା ଏଇଟା?
ତଳେ ସେ ଆଣିଥିଲେ ଚୁନା ମାଛ ଗୁଡା ଏଇଟା।
ଓହୋ।
ଆଉ ମେନ୍ ଜିନିଷ ଆଣିଛି ଟିକେ ଚିଙ୍ଗୁଡି 50 ଟଙ୍କାରେ। ଆଣିଛି ଟିକେ ତାକୁ ଖାଇବା ଆଉ କଣ। ଚିଙ୍ଗୁଡି ସାଇଜ ଟା ଦେଖଉଛି, ଦେଖନ୍ତୁ। ବୁଝିଲେ? ଖାଇ ସ୍ପେଶାଲ ପୁରା ବାଗେତା ଚିଙ୍ଗୁଡି ବାଲାମି ବାଲାମି। ଆ ଲାଗିଲା ଲାଗିଲା ଚିଙ୍ଗୁଡି, ହୋଲସେଲ ହୋଲସେଲ ହୋଲସେଲ।
ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡିର ସାଇଜ ପୁରା ବଡ ବଡ ହେଇଛି ନା।
ଏଇ ପୁରା ମାର୍କେଟରେ
ମିଳିଲା କେମିତିଆ? ତମେ ଯେତେ ଲେଟରେ ଆସିଲ।
ଆଜି ଛାଡ଼ଖାଇ ମାନେ ଦୋକାନ ଭିଡ ପ୍ରଚୁର, ଲୋକ ବହୁତ।
ତାପରେ ଆଜି ସଣ୍ଡେ ଅଛି ନା, ଛାଡ଼ଖାଇ।
ଗଦା ହେଇଛି ଆଜି ପୁରା।
ମାନେ ଆମର ଛାଡ଼ଖାଇବା ଟିକେ ଲେଟ୍ ହେଇଗଲା। ଶୁକ୍ରବାର ମନା ହେଇଥାନ୍ତା, କିନ୍ତୁ ଆମର ରବିବାରକୁ ପଳେଇ ଆସିଲା।
ଶନି ପୂଜା ହଉଥିଲା ତ ଟିକେ ତଳେ, ସେଥିପାଇଁ ଆମେ ଟିକେ ଖାଇନୁ ଆଉ। କଷ୍ଟ କଷ୍ଟ କାଠି ହେଇଗଲୁ ଆଉ କଣ। ତ ଏଇଟାକୁ ଝୋଳ କରିବ, ଝୋଳରେ ଦିଟା ଚିଙ୍ଗୁଡି ପଡିବ ଆଉ ଦିଟା ଫୁଲ ଚିଙ୍ଗୁଡି।
ଓହୋ, ମାନେ ୟାକୁ ଭଜା ହବ, ଝୋଳ ହବ, ସେ ଚିଙ୍ଗୁଡି ଭଜା ହବ।
ସେ ଭଜା ତ ଯିଏ ସବୁ ଗୋଟା ଟିକେ ଗୋଟେ ଛେଚା ଗୋଟେ
ଆଉ ଏ ମାଛ ବେସର ଏଇଟା କଣ ଇଏ ପତୁଆ ହବ।
ପତୁଆ ହବ।
ଏତିକ ଆଜି ହବ।
ହୁଁ।
ଟାଇମ କେତେ ହେଲାଣି?
ସେ କଣ
12:25 ହେଇଛି। ଆଜି ଖାଇବା କେତେବେଳେ ତାହେଲେ?
ଗୋଟେ।
ହଁ, 12:25 ହେଇଛି। ଗୋଟାଏ ବେଳକୁ କିଏ ସବୁ ଏତେ ଗୁଡାକ କରିଦବ?
ସବୁ ହେଇଯିବ।
କିଏ କରିବେ ଟିକେ କମେଣ୍ଟରେ ଜଣେଇବେ। ତ 12:25 ହେଇଛି, ଗୋଟାଏ ବେଳକୁ ୟାକୁ ଭାଜିକି, ୟାକୁ ପତୁଆ କରିକି, ପୁଣି ୟାକୁ ଭାଜିକି, ୟାକୁ ଝୋଳ କରିକି, ଆଇଟମ କରିକି କିଏ ରେଡି କରିଦବ 12:25ରୁ ଗୋଟାଏ ଭିତରେ କହିବେ। ମୁଁ ତ ବାବା କରିପାରିବିନି, ମତେ ଘଣ୍ଟେ ନିହାତି ଲାଗିବ। ଗୋଟେ ଘଣ୍ଟା ମୋର ନିହାତି, ଗୋଟେ ଘଣ୍ଟା ଟିକେ କମ ହେଇପାରେ, କିନ୍ତୁ ଘଣ୍ଟାଏ ପାଖାପାଖି। ଏଇଟା ସବୁ ସଫା ହବ, ତାପରେ ସବୁ କରାଯିବ। ହଉ, ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦବା।
ମାଛରେ ଟିକେ ଲୁଣ ହଳଦୀ ପକେଇଦବା। ହଳଦୀ ପଡିଗଲା। ଲଙ୍କାଗୁଣ୍ଡ ଟିକେ ପଡିଗଲା।
କେମିତି ହବ ଆଉ।
ପୁରାକୁ ଟିକେ ଭଲସେ ଗୋଳେଇ ଦେବେ ଆଉ ତାପରେ ଭାଜିବା।
ପଚାରିଲ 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 କଣ? ଆଗ ଗଲା ମୁଣ୍ଡ, ତାପରେ ପଡିବ ଲାଣ୍ଡ। ଏମିତି ଗୋଟେ।
ଏଇଟା ହବ ନା ସେ ସାଇଡରେ ଦେଇଦିଅ ତାହେଲେ।
ଆଉ ତ ଏଇଟା ହେଇଯିବ ଏକାଥରେ, ସେଇଟା ପଡୁଛି ଆଉ।
ହୁଁ, ସେତିକ ଥାଉ, ବେଶୀ ହେଲେ ଘାଣ୍ଟି ମାଣ୍ଟି ଯିବ ନା। ସେତିକି ଥାଉ, ମୁଁ ଆଉଥରେ ପକେଇଦେବି। ଏତିକି ପକେଇ ସାରିଲେ ଚିଙ୍ଗୁଡି ଗୁଡା ପକେଇଦେବି ମୁଁ। ହଳଦୀ ଦେଖ।
ଦିଅ। ହଁ। ହଁ।
ହବ।
ହୁଁ, ହେଇଯିବ।
ନା ଟିକେ ଲୁଣିଆ ହେଇଯିବ ତ।
ହଁ, ହଁ। ହୁଁ। ଆର ଏଥିରେ ଗୋଳାଇ ଦେଖନ୍ତୁ, ବିଲାତି ଖଣ୍ଡ ଖଣ୍ଡ ଦେଖିବେ, ପିଆଜ ଟିକେ ପଡିଛି, ଲଙ୍କା ଗୋଟା ଗୋଟା, ରସୁଣ ହେଇ ଗୋଟା ଗୋଟା ପଡିଛି। ରସୁଣ ଗୋଟା ଗୋଟା ଏମିତି କରିକି।
ଚୋପା ଛଡେଇବେନି ରସୁଣ, ଫଡା ଖୋଲିକି ଗୋଟା ଗୋଟା ପକେଇବେ। କେତେ ବଢିଆ ଦେଖାଯାଉଛି। ଏପଟେ ମାଛ ଭଜା ଚାଲିଛି, ହେଇନାହିଁ, ହେଇ ଆସିଲାଣି, ଆଉ ଟିକେ ସମୟ ପରେ ଖୋଲିଦବା। ପଟେ ଚିଙ୍ଗୁଡି ଆଉ ଏଇ ମାଛକୁ ରଖା ହେଇଛି, ସବୁ ଲୁଣ ହଳଦୀ ପକା ହେଇଛି, ତ ଭଜା ଯିବ ଆଉ।
ହଁ।
ସବୁ ଏକାଥରେ ଦେଇଦେବେ ଏବେ।
ତାକୁ ସିଧା କରିଦିଅ, ହଁ, ହେଇଯିବ, ଆରାମସେ ହେଇଯିବ।
ହେଇଯିବ। ଯାଅ, ତମର ଆଜି ଅନ୍ତିମ ଦିନ ଥିଲା। ଚିଙ୍ଗୁଡି ମାନଙ୍କର ଆଜି ଶେଷ ଦିନ ଥିଲା।
ଆଉ ଏଇଟା ଦେଖନ୍ତୁ, ବସିଯାଇଛି ଗ୍ୟାସ୍ ଉପରେ। ଆଉ କଣ, ତାକୁ ଟିକେ ଚୁଲି ଫୁଲିରେ ପୋଡ଼ିଲେ ପୁରା ପୁରା ୱା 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 ଲାଗିବ, କିନ୍ତୁ କଣ କରାଯିବ?
କଣ କରିବା, ଗୋଟେ ମାଟି ଚୁଲି ଆଣିକି ରଖିଲେ ହୁଅନ୍ତା ପୋଡାପୋଡି କରିବା ପାଇଁ। ମାଟି ଚୁଲି ଏଇ ମାର୍କେଟରେ ମିଳୁଥିବ ନା?
ହଁ, ମିଳୁଛି। ଆଣିବୁ କେମିତି? ଗାଡି ଚଲେଇକି କେମିତି ଆଣିବୁ? ସେ ଭାଙ୍ଗି ଭୁଙ୍ଗା ଯିବ। ସେଥିପାଇଁ।
ମତେ କେତେବେଳେ ନେଇଯିବ, ମୁଁ ବସିବି ଧରିକି, ତମେ
ଟିକେ କମେଇଦିଅ, କମେଇଦିଅ, ଟିକେ କମେଇଦିଅ, ହଁ।
ଆଜି ପଳେଇ ଆସିବ।
ଆମର ଚିଙ୍ଗୁଡ଼ି ପ୍ରୋସେସ ସରିଗଲା ଭଜା। ଗୋଟାଏ ପରେ ଗୋଟାଏ ଆମର ଧର୍ମପତ୍ନୀ, ଧର୍ମପ୍ୟାତ୍ନୀ ଖୋଲୁଛନ୍ତି। ଆଉ କଣ, ଆଉ 10 12ଟା ଖଣ୍ଡେ ଥାନ୍ତା ନା କଣ? ତା ଗୋଟେ ତ ସମ୍ଭାଳିଲାକୁ ଆଗ ପଛ ମେଲା ହେଇଯିବ ପୁରା ଇଏ। ଆଉ
ରଖିଥିବ କୁଆଡେ କୁଆଡେ, ସେଇଥିପାଇଁ ମୁଁ କହିଲି ଦେଖିବା।
ଯିଏ ଦୁଇଟା ରଖିଛି, ସିଏ ଜାଣିଥିବନି କି? ସିଏ ବାପ ଖାଇଲାକୁ ହାଉଁ ହାଉଁ, ଛୁଆ ଖାଇଲାକୁ ହାଉଁ, ମା ଖାଇଲାକୁ ହାଉଁ ହାଉଁ, ଆଉ କୋଉଠି ଆସିବ କୋଉଠି?
ହେଇଗଲା।
ଦେଖନ୍ତୁ, ହଁ।
ଚିଙ୍ଗୁଡି ପୁରା କଡ଼କଡ଼।
ଟିକେ ଫଟୋଟା।
ମାଛ ଭଜା ସବୁ ରେଡି ହେଇଗଲା। ଆଉ ଏଠି ଆମର ସ୍ପେଶାଲ ଟିକେ ଚିଙ୍ଗୁଡି ଛେଚା ହେଇଯାଇଛି, ତଳକୁ ଟିକେ ଦିଆଯିବ। ଆଉ ଗୋଟେ ପତୁଆ ବସିଛି, ପତୁଆ ଆମର ହବା ପାଇଁ ଟାଇମ ଲାଗିବ।
ଏସବୁ ହେଇଯାଇଛି ଆଉ ପଖାଳ ଖାଇବା, ସାର୍ ତାଙ୍କର ଭାତ ଖାଇବେ ଆଉ।
ଖୋଲିବା ବେଳେ ପୁରା ଏମିତି କଦଳୀ ପତ୍ର ଟିକେ ଟିକେ ପୋଡି ଯାଇଥିବ, ତା ଲୁକ୍ ଟା ଖାଲି ଦେଖନ୍ତୁ। ଓହୋ ହୋ ହୋ, ପୁରା ବାଷ୍ପ ବାହାରୁଛି, ମାନେ ପୁରା ମହୁ। ଓ ହୋ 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 ହୋ। ଦେଖୁଛନ୍ତି ତ, ଓ ହୋ ହୋ, କଣ ଲାଗୁଛି ମୁଁ। ପୁରା ଛାଡ଼ଖାଇରେ ଉଡ଼ିବ ଆଉ କଣ। ପୁରା ବାଷ୍ପ ବାହାରୁଛି, ତାର ଲୁକ୍ ଟା ଦେଖନ୍ତୁ। ତାପରେ ତ ଆମେ ତ ଯେତେବେଳେ ଫଟେଇବେ, ଓହୋ ହୋ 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 ହୋ। ପୁରା ଇଏ ଅରିଜିନାଲ ଟେକ୍ସଚର। ବେଶୀ ନୁହଁ, ଅଳ୍ପ ଟିକେ ଚିକେନ ଝୋଳ ଆଉ ଇଏ ତ ପୁରା ଚିଙ୍ଗୁଡି ପୋଡା ଆଉ ମାଛ ଟିକେ, ସବୁ ଅଳ୍ପ ଅଳ୍ପ ଆଉ କଣ ଖାବା।
ମୋର ମାଛ ଭଜା, ଚିଙ୍ଗୁଡି ଛେଚା ଆଉ ଯୋଉ ପତୁଆ ହେଇଛି, ସେଇ ସବୁ ଦେଖିକି ଖାଇବି ପଖାଳ। ସେ ତାଙ୍କର ତଳେ ଟିକେ ଚିକେନ ଆଣିଲେ ଖାଇବେ ତ କଣ ଖିଆଯିବ। ଆଉ କୋଉମାନେ ଛାଡ଼ଖାଇଟା ସଣ୍ଡେରେ କାଟିଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।
ବହୁତ ଲୋକ ବି ଶୁକ୍ରବାର କରୁଛନ୍ତି ଆଉ କଣ।
ହଁ, କାହିଁକି ନା ଗୁରୁବାର ପରେ ଶୁକ୍ରବାରଟା ହିଁ ବାର ଥିଲା, କିନ୍ତୁ ଆମର ଯେହେତୁ ଶନିବାର ବସିଥିଲା, ବଢିବାର ଥିଲା, ତ ସେଥିପାଇଁ ଆମେ ଖାଉଥିଲୁ।
ତ ସକାଳ ସକାଳ ଗଲାବେଳକୁ ଯେମିତି ମଟନ ଦୋକାନ ଆଗରେ ଯେମିତି ଆକ୍ସିଡେଣ୍ଟ ହେଇଯାଇଛି, ମାନେ ଶହେ ଶହେ ଲୋକ ପୁରା।
ମୁଁ ପୁରା କଂସା ଫୁଲ କରିକି ନେଇ ଆସିଛି ପଖାଳ ଖାଇବା ଆଉ।
ହୁଁ, ଖାଇବା ପୁରା ଏକ ନମ୍ବର।
ବଢିଆ ଟେଷ୍ଟ ଲାଗୁଛି ସବୁ। ଓ ମାମା।
କଣ ତ କହିଲେ ଶୁଣିବନି।
ମୁଁ ଖାଇବା ଟାଇମରେ ଆମ ମାମା କାନ୍ଦିବା ଷ୍ଟାର୍ଟ କରିଦେଲେ।
ଓହୋ।
ହଁ, ଖାଇଦବା। ଚିଙ୍ଗୁଡ଼ି ଛେଚାଟା ହିଁ ବେଶୀ ଟେଷ୍ଟ। ପଖାଳ ଆଉ ଏଇ ପତୁଆ।
ଚିଙ୍ଗୁଡ଼ି ସେଟା ଆମ ମାତାଶ୍ରୀ ଟିକେ କରନ୍ତି।
ହଁ, ମା ବଢିଆ କରନ୍ତି। ମାଙ୍କର ସବୁ ମାଛ ଉପରେ ତାଙ୍କୁ ଯାହା କହିବ ସେ କରିଦେବେ। ସେ ବେଶୀ ମାଛ ପ୍ରିୟ, ଆଉ ମାଛରେ ସେ ସବୁ ବଢିଆ ବଢିଆ ଆଇଟମ କରେ। ମାନେ ପୁରା ସିମ୍ପଲ ଉପରେ, ବେଶୀ କିଛି ମାନେ ଝାଲ କରିବେନି, ପୁରା ସିମ୍ପଲ ଉପରେ ସେ ବଢିଆ ବନାନ୍ତି ଆଉ ଖାଇବା ପାଇଁ ବି ବଢିଆ ଟେଷ୍ଟ।
ପୁରା ଖାଉ ଖାଉ ନାଳ ପଡି ଆସୁଛି। ଖାଇବା ଡାକି ଦେବି, ଖାଇଦଉ।
ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଟିକେ ଖାଇଦେବେ।
ଅନଲାଇନ ସର୍ଭିସ ଆଉ କଣ।
ପତୁଆର ଗୋଟେ ଲଙ୍କା ଖାଇଦେବି।
ମୁଁ କଦଳୀ ପତ୍ରଟା ମୋଡି ଦେଇଛି, ଗୁଣ୍ଡଟା ପକେଇଲେ ଯୋଉ ମୁଣ୍ଡ ଡେଣ୍ଡ୍ରଫ। କଦଳୀ ପତ୍ର।
ବଢିଆ।
ଚିଙ୍ଗୁଡ଼ି ଟିକେ ଖାଇଦବା। ମାଛ ଗୁଡା ସବୁ ଭଲ ଅଛି, ମାନେ ଫ୍ରେଶ ଅଛି। ନହେଲେ ଗୋଟେ ଗୋଟେ ଦିନ ଆସିଲା ବେଳକୁ ଲେଟ୍ ହେଇଯାଇଥାଏ, ମାଛ ସବୁ ହଁ, ଟିକେ ଖରାପ ହେଇଯାଇଥାଏ, କିନ୍ତୁ ଆଜି ଠିକ ଅଛି ପୁରା।
ଦବି ଯାଇଥିବ।
ଖାଇବା। ମସଲା କଷା ଚାଲିଛି, ମସଲା ହେଇ ଆସିଲାଣି, ମଟନ ଆସୁଛି, ମଟନ କରାଯିବ। ସାଙ୍ଗମାନେ, ମଟନ ପଡିଗଲା। ମଟନକୁ ଟିକେ ଏବେ ଭଲସେ କଷିଦବା, ତାପରେ କିଛି ସମୟ ପରେ ତାକୁ ପ୍ରେସରରେ ଦବା, ନହେଲେ ଇଏ କଢେଇରେ ବହୁତ ଟାଇମ ଲାଗିବ। ଆଉ ଏଠି ଆଳୁ କାଟିକି ରଖିଛି, ଆଳୁ ବି ଦେଇଦବା। ଦେଇ ଦେଇକିନା ତାକୁ ବସେଇଦବା ପ୍ରେସରରେ। କେମିତି ଦେଖାହଉଛି ଲୁକ୍ ଟା ଦେଖନ୍ତୁ। ସାଙ୍ଗମାନେ, ମଟନ ରେଡି ହେଇଗଲା, ଦେଖନ୍ତୁ ମଟନର ପୁରା ଲୁକ୍ ଟା। ଛାଡ଼ଖାଇରେ ଆଜି ପୁରା ମାଛ ମଟନରେ ଆମର ଯିବ ଦିନଟି। ସାଙ୍ଗମାନେ, ପିସ୍ ଗୁଡା ଟିକେ ଦେଖିଦିଅନ୍ତୁ। ପିସ୍ ଠିକ ଅଛି, ବେଶୀ ବଡ ନାହିଁ କି ବେଶୀ ଛୋଟ ନାହିଁ, ପୁରା ମିଡିୟମରେ ଅଛି। ପୁରା ରେଡି। ସାର୍ ଆସିଲେ ଖାଇବା ଆଉ।
ଦିନର ଖାଦ୍ୟ ଷ୍ଟାର୍ଟ ହେଇଗଲାଣି ଆଉ କଣ।
କଣ ହେଇଛି ମଣି?
ଖାଲି କଲରଟା ଆଉ ତା ଟେକ୍ସଚରଟା ଟିକେ ଦେଖନ୍ତୁ। ଓହୋ, ଲା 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 ଲା।
କଣ ଥାଳି ନେଇ ଆସିଛ?
ହଁ, ଏ ବାଢିଲା ବେଳକୁ ଖାଲି ପାଟିରେ ଲାଳ ବୋହିଲାଣି, ପରେ ଦେଖାଯିବ ଯାହା। ଓହୋ ହୋ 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 ହୋ।
ଗରମ ଗରମ ପୁରା ଧୂଆଁ ବାହାରୁଛି, ସାଙ୍ଗେ ସାଙ୍ଗେ ଆଉ କରିଛି କିଏ?
ଆମ ଧର୍ମ ପତ୍ନୀ, ଧର୍ମ ପତ୍ନୀ, ଅଧର୍ମ ପତ୍ନୀ ନୁହଁ, ଧର୍ମ ପତ୍ନୀ। ବୁଝୁ ନା, ଏଇ ତ ଏଇ ପିସ୍, ଓହୋ।
ଛୁଆ ଖାଇବ ବୋଲି ଦେଖ ନା, ଦେଖ ନା କଣ ହଉଛି ଦେଖ। ସାଙ୍ଗମାନେ, ଆପଣମାନେ ବି ଟିକେ ଖାଇଦିଅନ୍ତୁ ଏଇଥିରେ।
ଦେଖନ୍ତୁ ସାଙ୍ଗେ ସାଙ୍ଗେ, ଓହୋ ହୋ ହୋ।
ଖାଇକି କୁହ କେମିତିକା ହେଇଛି।
ଓହୋ ହୋ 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 ହୋ। ହୁଁ ହୁଁ, ନଳି ପିସ୍ ମାନେ ହୁଁ ହୁଁ ବଢିଆ ସିଝିଛି।
ସିଝି ଯାଇଛି ତ?
ହୁଁ ହୁଁ, ଓହୋ, ପୁରା ମହୁ। ଓ।
ଫାଷ୍ଟ କଷିଦେଲି ଭଲସେ, ତାପରେ ପ୍ରେସର ଦେଇକି ସିଝେଇ ଦେଲି।
ଭାତ ମାନେ ପୁରା ଫାଙ୍କା, ଲାଇଟ୍ ଦେଖାଯାଉଛି। ହୁଁ, ପୁରା ବଢିଆ ହେଇଛି। ଆସ।
ହେଇଛି।
ଆସ, ଜଏନ୍ କରିଦିଅ ଆଉ କଣ।
ଠିକ ଠାକ ହେଇଛି ତ? ଆଉ ଗୋଟେ ଖାଉନ, ଆଉ ଗୋଟେ ଖାଇକି କହୁନ।
ହୁଁ, ବଢିଆ।
ଆଉ ଗୋଟେ କଣ ଖାଇବା ପିସ୍ ତ ଲଙ୍କା ଦେଖିବା। ଟିକେ ଝୋଳ ଟିକେ ପଡିବ।
ଗୋଟେ ଭଲ ପିସ୍ ଆଣୁନ।
ଏଇଟା ବଢିଆ ପିସ୍ଟା। ହୁଁ ହୁଁ ହୁଁ, ବଢିଆ ଅଛି। ଖାସିଟା ବେଶୀ ହବନି, ସେଇ 10 କିଲୋ ଖଣ୍ଡେ ହବ ଆଉ। 10-12 ଭିତରେ ହବ।
କଣ?
ଖାସିଟା। ହୁଁ।
ଓହୋ।
ଆଉ ବେଶୀ ବଡ ହେଲେ କଣ ତା ଚର୍ବି ଟିକେ ବେଶୀ ପଳେଇ ଆସିବ। ଆଉ ଦେଖନ୍ତୁ, ଏ ଗୋଟା ରସୁଣ ଓ ପୁରା ଏମିତି ବୋଧେ ପୁରା ଗୋଟା ଓ।
ଗୋଟା ରସୁଣ ଭଲ ଲାଗେ ନା? ପକେଇଲେ ଚିକେନ ମଟନ।
ହୁଁ, ଦେହ ପ୍ରତି ଭଲ ନା। ହୁଁ ହୁଁ, ପୁରା ଜବରଦସ୍ତ। ହୁଁ, ହଉ, ଆସ ଆସ ଖାଇବା। ଆମେ ଖାଇଲୁ, ଆପଣମାନେ ଯାହା କରିବେ ଆଉ। ସେଠି ଆଉ କିଛି କହିହବନି। କଣ ମାଡି ଚାଲିଛ? ହୁଁ।
ଭୋକ ଲାଗିଲାଣି ବହୁତ ଜୋରସେ। ନିଜେ ତ ସବୁ କରେ। ଆଗ ଖାଇବା, ତାପରେ ଯାଇକି ଯୋଉ କଥା। ମଟନ ମୁଁ କରେନି, କିନ୍ତୁ କରିଛି। ଭଲ ତ ଲାଗୁଛି।
ତା ଲୁକ୍ ବେଶୀ ମସଲା ନାହିଁ, ଅଳ୍ପ ମସଲା।
ଅଳ୍ପ ମସଲା ମୁଁ ସବୁବେଳେ କରିବା ଲାଗି ଚେଷ୍ଟା କରେ।
ଅଳ୍ପ।
ବେଶୀ ମସଲାରେ କରିଲେ ଥରେ ଅଧେ ଖାଇଲେ ସେମିତି କିଛି ଅସୁବିଧା ନାହିଁ ଯେ, ମୁଁ ସବୁବେଳେ ଖାଇଲେ ଦେହ ଖରାପ।
ହଁ।
ଖାଇଦେବା ଆଉ।